ଏମିତି ସବୁଦିନ ହୋଟେଲ ଯାଉଥିଲେ ଆଉ ଏମିତି ସବୁଦିନ ହୋଟେଲ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। କିନ୍ତୁ କିଏ ଜାଣିଥିଲା ଅଧିକ ସମ୍ପର୍କ ରଖିଦେଲେ ଜୀବନ ଚାଲିଯିବ ବୋଲି। ଇଚ୍ଛା ଥିଲା ହୋଟେଲ ଭିତରେ ରାତି କାଟିବାକୁ ଆଉ ଇଚ୍ଛା ଥିଲା ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିବାକୁ, କିନ୍ତୁ ଶାରୀରିକ ସମ୍ପର୍କ ରଖୁ ରଖୁ ଚାଲି ଯାଇଥିଲା ଜୀବନ। ଦର୍ଶକ ବନ୍ଧୁ, ଏମିତି ସବୁଦିନ ଘରେ କିଛି ନ ଜଣାଇ ସହରକୁ ଚାଲି ଆସୁଥିଲେ ଏହି ପ୍ରେମୀ ଯୁଗଳ ଇପ୍ସିତା ଆଉ ଦେବରାଜ। ଆଉ ସହରରେ ହୋଟେଲ ବୁକ୍ କରି ସେଇଠି ରାତି ମଧ୍ୟ କାଟୁଥିଲେ। କିନ୍ତୁ କିଏ ଜାଣିଥିଲା ଏମିତି ରାତି କାଟୁ କାଟୁ ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଏମିତି ରାତିରେ ପ୍ରେମିକା ସହିତ ରାତି କାଟୁ କାଟୁ ଚାଲିଯାଇଥିଲା ପ୍ରେମିକର ଜୀବନ, ଯାହା ସାରା ରାଜ୍ୟରେ ଏବେ ଚହଳ ସୃଷ୍ଟି କରିଦେଇଛି। ତେବେ ଦୁଇ ପ୍ରେମୀ ଯୁଗଳ ଇପ୍ସିତା ଆଉ ଦେବରାଜ ଫୋନ୍ରେ କଥା ହୋଇ ତାରିଖ ଠିକ୍ କରିଥିଲେ ଆଉ ହୋଟେଲ ରୁମ୍ ମଧ୍ୟ ବୁକ୍ କରିଥିଲେ। ରୁମ୍ ଠିକ୍ ହେବା ପରେ ଦୁଇ ଜଣ ପ୍ରେମୀ ଯୁଗଳ ସନ୍ଧ୍ୟାବେଳେ ହୋଟେଲକୁ ଆସିଥିଲେ ଆଉ ସାଙ୍ଗରେ ଧରି ଆସିଥିଲେ ମଦ ସାଙ୍ଗକୁ ଚାଖଣା ଆଉ ଶାରୀରିକ ସମ୍ପର୍କ ରଖିବାରେ ବ୍ୟବହୃତ ହେଉଥିବା ଅନେକ ଉତ୍ତେଜକ ଜିନିଷ। ତେବେ କ'ଣ ହେଲା କେଜାଣି, ପ୍ରେମୀ ଯୁଗଳ ରୁମ୍ ଭିତରେ ରାତି କାଟିବା ବେଳେ ପ୍ରେମିକ ଦେବରାଜଙ୍କ ମୃତ୍ୟୁ ହୋଇଯାଇଥିଲା। ସକାଳ ପାହିଲା ପରେ ଯାଇ ସବୁକିଛି ଜଣାପଡ଼ିଥିଲା ଆଉ ଜଣାପଡ଼ିଥିଲା କି ପ୍ରେମିକ ଦେବରାଜ ହୋଟେଲ ରୁମ୍ ଭିତରେ ଝୁଲି ପଡ଼ିଛନ୍ତି ବୋଲି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏପଟେ ପ୍ରେମିକ ଦେବରାଜଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଦେବରାଜକୁ ହୋଟେଲକୁ ଡକାଇ ତାକୁ ମାରି ଦିଆଯାଇଛି।
ଆମେ ଖବର ପାଇଲୁ ସକାଳୁ ଯେ ସିଏ ଗୋଟେ ହୋଟେଲରେ ଆତ୍ମହତ୍ୟା କରିଛି ବୋଲି। ଆମେ ତୁରନ୍ତ ଏଠି ଆସି ପହଞ୍ଚି ଦେଖିଲୁ। ଆମେ ତ ତାର ଆତ୍ମହତ୍ୟା ବୋଲି କୌଣସି ଆମେ ଜାଣିପାରୁନୁ। ଏଇଟା ଗୋଟେ ମାନେ ସୁଚିନ୍ତିତ, ମାନେ ପ୍ରାୟୋଜିତ ହତ୍ୟା। ଆମେ ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ଓ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଲେ ଯେଉଁମାନେ ମୋ ଶଳାକୁ ହତ୍ୟା କରିଛନ୍ତି ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ମିଳିବ।
ତେବେ ହୋଟେଲରେ ସାଙ୍ଗ ହୋଇ ରହିଥିଲେ ପ୍ରେମୀ ଯୁଗଳ ଆଉ ହୋଟେଲ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ଯାହାର ପ୍ରମାଣ ଦେଉଥିଲା ବେଡରୁମ୍ ଭିତରୁ ଉଦ୍ଧାର ହୋଇଥିବା ମଦ ବୋତଲ ଆଉ ଶାରୀରିକ ସମ୍ପର୍କ ରଖିବା ବେଳେ ବ୍ୟବହୃତ ହେଉଥିବା ସେହି ଉତ୍ତେଜକ ଜିନିଷ। ତେବେ ରାତି କାଟୁ କାଟୁ ହଠାତ୍ ରାତି ଅଧରେ କିପରି ଆତ୍ମହତ୍ୟା କଲେ ଯୁବକ, ତାହା ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଦେଇଛି। ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ଚରମ୍ପା ଷ୍ଟେସନ ନିକଟ ହୋଟେଲରୁ ଯୁବକଙ୍କ ମୃତଦେହ ମିଳିଥିବା ବେଳେ ଟାଉନ ପୋଲିସ ଘଟଣାକୁ ନେଇ ଏବେ ତଦନ୍ତ ଜୋରଦାର କରିଛି। କିନ୍ତୁ ଏହି ଘଟଣାକୁ ନେଇ ଏପର୍ଯ୍ୟନ୍ତ ଯୁବତୀଙ୍କ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।